ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ମାଟ୍ରିକ ପରୀକ୍ଷା ଆରମ୍ଭ। ଗଞ୍ଜାମ ଜିଲ୍ଲାରେ ପରୀକ୍ଷା ଦେଲେ 54,922 ଜଣ ପରୀକ୍ଷାର୍ଥୀ। ପରୀକ୍ଷାକୁ ଅବାଧ ଓ କପିମୁକ୍ତ କରିବାକୁ ଜିଲ୍ଲା ଶିକ୍ଷା ବିଭାଗର ପ୍ରୟାସ। ବିଏମ୍ସିର ୱାର୍ଡ ପୁନର୍ଗଠନ ପ୍ରସଙ୍ଗ। ପୁରାତନ ନାମକୁ ତାଲିକାରୁ ବାଦ୍ ପଡ଼ିଥିବା ଅଭିଯୋଗରେ ଆରଡିସିଙ୍କୁ ସ୍ମାରକପତ୍ର ଦେଲା ବିଜେପି। କାଳୁପାତ୍ର ସାହି ବାସିନ୍ଦା ବିଏମ୍ସି କମିଶନରଙ୍କୁ ଘେରିଲେ। ପ୍ରଥମ ଦିନରେ ଋଷିକୁଲ୍ୟା ମୁହାଣରେ ଅଣ୍ଡାଦାନ କଲେ 3147 ଅଲିଭ୍ ରିଡଲେ କଇଁଚ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆରମ୍ଭ ହେଲା ମା ଏଲେମା ଠାକୁରାଣୀଙ୍କ ପ୍ରସିଦ୍ଧ ଝାମି ଯାତ୍ରା। ଉତ୍ସବ ମୁଖର ମନ୍ଦିର ପରିସର, ଯୋଗଦେଲେ ଶତାଧିକ ଶ୍ରଦ୍ଧାଳୁ।